ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ଆଜିର ଅପଡେଟ୍ଟି ପ୍ରଧାନମନ୍ତ୍ରୀ ଫସଲ ବୀମା ଉପରେ ଅଛି, ଯାହାକି ବହୁତ ବଡ଼ ଅପଡେଟ୍ ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ କହିବି ଆଉ ଆପଣଙ୍କର ପ୍ରତ୍ୟେକ ଡାଉଟ୍, ପ୍ରତ୍ୟେକ ଯାହା କିଛି ପ୍ରଶ୍ନ ଅଛି ଏଠି କ୍ଲିୟର ହେଇଯିବ ଫ୍ରେଣ୍ଡସ୍, ଆପଣ ପ୍ରଶ୍ନ ଉତ୍ତର ପାଇଯିବେ। କିନ୍ତୁ ଫ୍ରେଣ୍ଡସ୍, ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟା ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଆଉ ଦେଖନ୍ତୁ, ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଫ୍ରେଣ୍ଡସ୍, ନହେଲେ ବୁଝିପାରିବେ ନାହିଁ। ଆଉ ଯେତେ ପାରୁଛନ୍ତି ଆପଣ ସମସ୍ତଙ୍କୁ ଆୱାରନେସ୍ କରନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ସେୟାର କରିକି। ଦେଖନ୍ତୁ, ପ୍ରଥମରେ ଯେଉଁ କୋଶ୍ଚିନ୍ ଅଛି, ଆମର ଭାଇ ଜଣେ ପ୍ରଶ୍ନ ପଚାରିଛନ୍ତି, ଯିଏକି ଆମର ସବସ୍କ୍ରାଇବର ଭାଇ ଜଣେ। ଲେଖା ଅଛି, କ୍ରପ୍ ଅପସନ୍ସ ମୋବାଇଲରେ କ୍ଲିକ୍ କଲେ ଆସୁନି। ଦେଖନ୍ତୁ, ଯଦି ଆସୁନି ଭାଇ, ତାହେଲେ ଆପଣ ଡେସ୍କଟପ୍ ମୋଡ଼୍ କରିକି କ୍ଲିକ୍ କରନ୍ତୁ, ଆପଣଙ୍କର କ୍ରପ୍ ଅପସନ୍ ଆସିଯିବ। ତାପରେ ଦେଖନ୍ତୁ, ସେକେଣ୍ଡ କମେଣ୍ଟ ରହୁଛି, ସାର୍, ଆମର ଏରିଆରେ ବହୁତ ଚାଷୀ ଅଛନ୍ତି, କିନ୍ତୁ ଏଯାଏଁ ଏ ବାବଦରେ କିଛି ଜାଣିନାହାନ୍ତି। ଆପଣ କହୁଛନ୍ତି ଜୁଲାଇ 31 ଲାଷ୍ଟ ଡେଟ୍, ହେଲେ ତ ଏଥିରୁ ବହୁତ ଚାଷୀ ବୀମାରୁ ବଞ୍ଚିତ ରହିବେ। ୟେସ୍, ଜୁଲାଇ 31 ଲାଷ୍ଟ ଡେଟ୍, ଆଉ 2 ଦିନ ରହିଲା। କିନ୍ତୁ ୟା ପରବର୍ତ୍ତୀ କଥା କ'ଣ ନା, ଦେଖନ୍ତୁ, କାଲି ମିଟିଂରେ କଥାଟା ମେନସନ୍ ହେଇଥିଲା ଆଉ କହୁଥିଲେ କି ସେ ଉପର ଅଧିକାରୀମାନେ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଡେଟ୍ ବଢ଼ିବ ବୋଲିକି, ଆଉ ଯାହାକି ଆମେ ଶୁଣିବାକୁ ପାଉଛୁ, କିନ୍ତୁ ଏଯାଏଁ ଅଫିସିଆଲି ତାକୁ ମେନସନ୍ କରିନାହାନ୍ତି। କଟ୍ ଅଫ୍ ଡେଟ୍ଟା ରହୁଛି 31 ଜୁଲାଇ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ସାର୍, ମୋର ଆପ୍ଲିକେସନ୍ସ ପେମେଣ୍ଟ ହୋଇଗଲା, ଲାଷ୍ଟ ଡେ ପ୍ରିଣ୍ଟ ନାଇଁ ହେବାର୍ ସାର୍, ମୋହିନୀକେ ପୋର୍ଟାଲ ଖାଲି ଥିଲା, କେନ୍ତା କରବି ସାର୍, ଟିକେ ରିପ୍ଲାଏ ଦିଅ। ଭାଇ ଦେଖନ୍ତୁ, ଆପଣ ଆପ୍ରେ ଲଗ୍ଇନ୍ କରି ନିଅନ୍ତୁ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଆପଣ ପାଇଯିବେ ଆଉ ଆପଣ ସେଇଠୁ ମଧ୍ୟ ଡାଉନଲୋଡ଼ କରିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ପରବର୍ତ୍ତୀ କମେଣ୍ଟ ଅଛି, ଭାଇ, ମିକ୍ସ କ୍ରପିଂରେ ଅପସନ୍ ଏଡ଼ିଟ୍ ହେଉନି ମୋବାଇଲରେ ଆପ୍ଲାଏ କଲେ। ଆପଣ ଡେସ୍କଟପ୍ ମୋଡ଼ କଲେ ଏଇଟା ହେଇଯିବ ଫ୍ରେଣ୍ଡସ୍। ପେମେଣ୍ଟ ନେଇ ଆସିବାର, କାଣା କରାଯିବା? ଭାଇ, ଆପଣ ଯଦି ଗତ ବର୍ଷର ପେମେଣ୍ଟ ପାଇଁ କଥା ହେଉଛନ୍ତି, ତାହେଲେ ଆପଣ ରହିଯାଆନ୍ତୁ, ଅପେକ୍ଷା କରନ୍ତୁ, ଆପଣଙ୍କର ଆସିଯିବ। କାରଣ କମ୍ପାନୀ ଗୋଟେ ଗୋଟେ କିନା ପେମେଣ୍ଟ ରିଲିଜ୍ କରୁଛି, ତ ଆସିଯିବ ଫ୍ରେଣ୍ଡସ୍। ନେକ୍ସଟ କମେଣ୍ଟ ଅଛି, ଲାଷ୍ଟ ଡେଟ୍ କେବେ? ଭାଇ, last date 31 July cut off date ରହୁଛି, କିନ୍ତୁ ତାପରେ ମଧ୍ୟ ଡେଟ୍ ବଢ଼ିବ ବୋଲି ଚାନ୍ସେସ୍ ରହୁଛି। ତଥାପି ଆପଣ 31 ଜୁଲାଇକୁ ମାନି ନିଅନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ମୋବାଇଲ ନେଇ ହେବାର ସାର୍। ମୋବାଇଲରେ ହେଇଯିବ, ଆପଣ ଡେସ୍କଟପ୍ ମୋଡ଼ କରିକି କରିନିଅନ୍ତୁ ଫ୍ରେଣ୍ଡସ୍, ହେଇଯିବ। ପରବର୍ତ୍ତୀ କମେଣ୍ଟ ଅଛି, सोइंग सर्टिफिकेट फॉर्म कहाँ से डाउनलोड करें सर, प्लीज़ हेल्प मी। देखिए, अगर आपको डाउनलोड करना है, हमारे वीडियो के डिस्क्रिप्शन में एक लिंक है, आप उसी लिंक को क्लिक कीजिए जहाँ पे लिखा है डिक्लेरेशन फॉर्म या फिर घोषणानामा, आप उसको क्लिक करके डाउनलोड कर सकते हैं फ्रेंड्स। ତାପରେ ଦେଖନ୍ତୁ, ଏଥିରେ କିଛି ଏଡ଼ିଟ୍ କରିହେବ କି? ଭାଇ, ଏଡ଼ିଟ୍ କରିବା ପାଇଁ କିଛି ଅପସନ୍ସ ନାହିଁ। ଯଦି ଆପଣଙ୍କର କୌଣସି ଭୁଲଭାଲ ହେଇଛି, କିଛି ତ୍ରୁଟି ଅଛି, ସଂଶୋଧନ ଚାହୁଁଛନ୍ତି, ତାହେଲେ ଆପଣ ଆମର ଗ୍ରୁପରେ କିଛି ମେଲ୍ ଦିଆଯାଇଛି, ଆପଣ ସେ ମେଲ୍କୁ କିଛି ପଠାନ୍ତୁ, ଆପଣଙ୍କ ଡକ୍ୟୁମେଣ୍ଟ ପଠାନ୍ତୁ, ସେପଟୁ ରିପ୍ଲାଏ ଆସିବ, ତାପରେ ଆପଣ ରିସବମିଟ୍ କରିପାରିବେ ଫ୍ରେଣ୍ଡସ୍। ଏଭଳି ଅପସନ୍ସ ଏ ବର୍ଷ ପାଇଁ ରହୁଛି, ଗତ ବର୍ଷ ନଥିଲା। ତାପରେ ଦେଖନ୍ତୁ, ମୁଁ ସୋଇଂ ସାର୍ଟିଫିକେଟ୍ ଅପଲୋଡ଼ କରିନି। ଭାଇ, ଏମିତି ଭୁଲ କରନ୍ତୁନି। ଯେମିତି ଆମେ ଡିକ୍ଲାରେସନ୍ ଦେଇଥାଉ, ଜଣେ ଚାଷୀ ଘୋଷଣାନାମା ଦେଇଥାଏ କି ହଁ, ମୁଁ ଚାଷ କରୁଛି ଆଉ ମୁଁ ଏ ବର୍ଷ ପାଇଁ ଇନ୍ସୁରାନ୍ସ କରୁଛି ମୋର ପ୍ଲଟ୍କୁ, ତ ଏମିତି ଆପଣଙ୍କର ସୋଇଂ ସାର୍ଟିଫିକେଟ୍ ଦେବା ବାଧ୍ୟତାମୂଳକ, ଦେବା ଜରୁରୀ, ନଦେଲେ ହେବ ନାହିଁ। ଆପଣ ଟେନାନ୍ସ ସାର୍ଟିଫିକେଟ୍ ନଦେଲେ ଚଳିବ, କିନ୍ତୁ ସୋଇଂ ସାର୍ଟିଫିକେଟ୍ ନିହାତି ଦିଅନ୍ତୁ ଫ୍ରେଣ୍ଡସ୍। ଭାଇ, ଟିକେ ନମ୍ବରଟା ଦେବେ। ଭାଇ, ନମ୍ବରଟା ଅଛି ଡେସ୍କ୍ରିପସନ୍ ଲିଙ୍କରେ କିମ୍ବା ଆମର ଚ୍ୟାନେଲର ଆବାଉଟ୍ ସେକ୍ସନରେ, ଆପଣ ସେଇଠୁ ନେଇଯାଆନ୍ତୁ। ଭାଇ, ମୋର IFSC code ଅଲଗା ବ୍ରାଞ୍ଚର ସିଲେକ୍ଟ ହେଇଗଲା ଭୁଲରେ, ସୋ କେମିତି ରିକରେକ୍ସନ୍ କେମିତି ହେବ, ପ୍ଲିଜ୍ ରିପ୍ଲାଏ। ଭାଇ, ରିକରେକ୍ସନ୍ ପାଇଁ କୌଣସି ଅପସନ୍ସ ତ ରହୁନି, କିନ୍ତୁ ଆପଣଙ୍କ ପାଇଁ ଗୋଟିଏ ଅପସନ୍ ଥାଉଛି ଆଉ ସେଇଟା ହେଉଛି ଆପଣ ଇମେଲ୍ କରିପାରିବେ। ତିନୋଟି ଇମେଲ୍ ଅଛି, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛି ଆମର ଗ୍ରୁପ୍ରେ, ଆମର ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଗ୍ରୁପ୍ରେ, ଆପଣ ସେଇଠୁ ନେଇଯାଆନ୍ତୁ। ଆଉ ସେ ମେଲ୍ରେ ଆପଣ ଡକ୍ୟୁମେଣ୍ଟକୁ ମେଲ୍ କରିକି ଆପଣ ଲେଖିଦିଅନ୍ତୁ କ'ଣ ପ୍ରୋବ୍ଲେମ୍ ଅଛି, ତାପରେ ଆପଣଙ୍କୁ ରିସବମିଟ୍ ପାଇଁ ଅପସନ୍ ଆସିଯିବ, ତାପରେ ଆପଣ ସବମିଟ୍ କରିନେବେ ଫ୍ରେଣ୍ଡସ୍। ଲେଖା ଅଛି, ଅନପେଡ୍ ଆପ୍ଲିକେସନକୁ କେମିତି ପେଡ୍ କରିହେବ, ଭିଡ଼ିଓ କରନ୍ତୁ ଭାଇ, ଆଜି ଲାଷ୍ଟ ଡେଟ୍, କାଲି ସାଇଟ୍ ସ୍ଲୋ ହେଇଯିବ, ରିପ୍ଲାଏ ଦିଅନ୍ତୁ। ଦେଖନ୍ତୁ, କାଲି ସାଇଟ୍ ସ୍ଲୋ ହେବ ସେମିତି ଆପଣ ଭାବନ୍ତୁ ନାହିଁ, ସାଇଟ୍ ତ ସବୁବେଳେ ସ୍ଲୋ ହେଉଛି। ଏବେ ମେଣ୍ଟେନାନ୍ସ ହେଇସାରିଛି, ସାଇଟ୍ ଭଲ ଚାଲୁଛି। କିନ୍ତୁ ଅନପେଡ୍କୁ ଆପଣ 24 ଘଣ୍ଟା ଭିତରେ ପେଡ୍ କରିବା ଆବଶ୍ୟକ, ବର୍ତ୍ତମାନ ପାଇଁ ରୁଲ୍ କରିଛନ୍ତି। ଆପଣ ଯଦି ଅନପେଡ୍ ରଖିଛନ୍ତି, ଆଜି ହିଁ ପେଡ୍ କରିଦିଅନ୍ତୁ। ଆପଣ ଆଜି ପେଡ୍ କଲା ପରେ ଆପଣଙ୍କର ଆଉ ପ୍ରୋବ୍ଲେମ୍ ନାହିଁ। ସେଥିପାଇଁ ଦେଖନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି ଆପଣ ଅନପେଡ୍ ରଖନ୍ତୁ ନାହିଁ, ପେଡ୍କୁ ନେଇଯାଆନ୍ତୁ। ତାପରେ ଲେଖା ହେଇଛି, what is the benefit of apply for ଫସଲ ବୀମା ଯୋଜନା? ଭାଇ, ଆପଣ ଜାଣିନାହାନ୍ତି ଯଦି, ଆପଣ ଆମର ଭିଡ଼ିଓ ଅଛି ଚ୍ୟାନେଲରେ, ଆପଣ ଦେଖିନେବେ। ଯେମିତିକି ଏଇ ଯେଉଁ ବୀମା ଯୋଜନା, ଯେଉଁ ଚାଷୀମାନେ ଚାଷ କରୁଛନ୍ତି ଆଉ ତାଙ୍କର ଫସଲ ନଷ୍ଟ ହେଉଛି କିମ୍ବା ପ୍ରାକୃତିକ ଦୈବୀ ଦୁର୍ବିପାକ ପାଇଁ ତାଙ୍କର ଯେଉଁ ଫସଲ ହାନି ହେଉଛି, କ୍ଷତି ହେଉଛି, ସେମାନଙ୍କ ପାଇଁ ସରକାର ଏକ ଯୋଜନା କରିଛନ୍ତି, ଯାହାକି କେନ୍ଦ୍ରୀୟ ଯୋଜନା। ଆଉ ଏଇ କେନ୍ଦ୍ରୀୟ ଯୋଜନାରେ ସରକାର, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଦୁହେଁ ମିଶିକି ଚାଷୀଙ୍କ ଯେଉଁ ପ୍ରିମିୟମକୁ ସେମାନେ ପେ କରନ୍ତି ଆଉ କମ୍ପାନୀ ସେମାନଙ୍କୁ ତାର ପ୍ରିମିୟମ ଯାହା କିଛି ଦେବା କଥା।
ଇନ୍ସୁରାନ୍ସ କଭର କରିକି ତାଙ୍କୁ ବର୍ଷେ ପରେ ଟଙ୍କା ଦେଇଥାଏ। ଯାହା କିଛି ତାଙ୍କର କ୍ରପ୍ ଲସ୍ ହେଇଛି, ସେ ଅନୁସାରେ ତାଙ୍କୁ ଟଙ୍କା ମିଳିଥାଏ friends. Yes, exactly what is the benefit of the Fasal Bima, please tell us. ଚାଷୀମାନେ ରବି ଆଉ ଖରିଫ ସିଜନରେ ଯେଉଁ ଚାଷ ତାଙ୍କର କ୍ଷତି ହେଉଛି, ସେ କ୍ଷତିର କ୍ଷତିପୂରଣ ପାଇଁ ସେମାନେ ଇନ୍ସୁରାନ୍ସ କରିପାରିବେ, ଯାହାକି କେନ୍ଦ୍ରୀୟ ଯୋଜନା। କେନ୍ଦ୍ର ସରକାର ସେମାନଙ୍କୁ ଏହି ସୁବିଧା କରିଛନ୍ତି। ଦେଖନ୍ତୁ, ଫ୍ରିରେ ଗଭର୍ଣ୍ଣମେଣ୍ଟ କରୁ ଭାଇ, ଫ୍ରିରେ ଅଲରେଡ଼ି କରିଦେଇଛି। ସେ ଯାହା କରିଛନ୍ତି ସେ ଲିମିଟ୍ ଅଛି ତାର, ଯେଉଁ 5 ଏକର ପର୍ଯ୍ୟନ୍ତ ଅଛି। ତା ପରବର୍ତ୍ତୀ ଆପଣ ଯାହା ବି ଜମି ଆପଣ ଇନ୍ସୁର କରିବେ, ଟଙ୍କା ଦେବାକୁ ହେବ। ତାପରେ ଆଇଡି କେନ୍ ପାଖେ ଅଛି, ତାର ଲାଗି ଫୁଲ୍ ଭିଡ଼ିଓ ଗୋଟେ ବନାନ୍ତୁ ସାର୍। ୟେସ୍, ତାର ଭିଡ଼ିଓ ମଧ୍ୟ ବର୍ତ୍ତମାନ କିଛି ସମୟ ପରେ ଆସିଯିବ ଫ୍ରେଣ୍ଡସ୍, ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣ କିପରି ଇମେଲ୍ କରିବେ ତାର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣଙ୍କୁ କହିବି। ଇମେଲ୍ ଆଇଡି ନେଇ ନା ସାର୍? ଭାଇ, ଇମେଲ୍ ଆଇଡି ବର୍ତ୍ତମାନ ମୁଁ ପ୍ରୋଭାଇଡ଼ କରିଦେଉଛି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। କେମିତି ଏଣ୍ଟ୍ରି କରିବା ସାର୍, ଭିଡ଼ିଓ ବନାନ୍ତୁ। ବିଲକୁଲ ଭିଡ଼ିଓ ଆସିଯିବ ଫ୍ରେଣ୍ଡସ୍। Please help me. ଭାଇ, ଆପଣ ଯଦି ହେଲ୍ପ ଚାହୁଁଛନ୍ତି, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଜଣେ ଭାଇ ଲେଖିଛନ୍ତି ଏପ୍ରୁଭ୍ ହେବ ନାହିଁ। ଦେଖନ୍ତୁ, ମୋବାଇଲରେ କଲେ ଏପ୍ରୁଭ୍ ହେବ କି ନାହିଁ? ବିଲକୁଲ ହେବ ଭାଇ, ଆମେ ଅନେକ ଥର କରିଛୁ ମୋବାଇଲରେ। ଆଉ ମୁଁ ନିଜେ ହିଁ ମୋର ପ୍ରତ୍ୟେକ ଥର ବୀମାକୁ ମୋବାଇଲ ମାନେ ମୋ ନିଜ ମୋବାଇଲ ଆଡ଼୍ କରିକି ମୋ ନିଜର ଲଗ୍ଇନ୍ ଆଇଡି ପାସୱାର୍ଡ଼ ଦେଇକି ମୁଁ କରିଥାଏ। ସବୁ ବର୍ଷ ହେଉଛି। ତାପରେ ଲେଖା ହେଇଛି, ଭାଇ, ଯେଉଁଟା ବିନା CSC ID ଯେଉଁ ପ୍ଲଟ୍ ଆଡ଼୍ କଲ, ପୁଣି CSC ID check କଲ, ପୁଣି ଆଡ଼୍ କରିବାକୁ ଦେଖାଉଛି ସେମ୍ ପ୍ଲଟ୍। ଭାଇ, ଯଦି ସେମିତି ତାହେଲେ ଆପଣ ସେ ପ୍ଲଟ୍ଟାକୁ ଆଡ଼୍ କରିନାହାନ୍ତି। ଯଦି ଆଡ଼୍ ହେଇଥିବ ତାହେଲେ ସେମ୍ ପ୍ଲଟ୍ କାହିଁକି ଦେଖେଇବ? ହଁ, ଦେଖେଇବ ଯଦି ଆଡ଼୍ କଲା ସମୟକୁ ସେଟା ନାହିଁ କହିବ, କାରଣ ତାର ଯେଉଁ ଏରିଆଟା ପରିମାଣଟା କମି ଯାଇଥିବ। ଲେଖା ଅଛି ମୋବାଇଲରେ ପସିବୁଲ୍ ନୁହେଁ। ଭାଇ, ମୋବାଇଲରେ ପସିବୁଲ୍, ନିଶ୍ଚୟ ପସିବୁଲ୍, ମୁଁ ନିଜେ କରିକି ଦେଖେଇଛି। ଲ୍ୟାଣ୍ଡ ଡିଟେଲ୍ସ ଦେଇ ହେଉନାହିଁ। ଭାଇ, ଆପଣ ଡେସ୍କଟପ୍ ମୋଡ଼ କରିନିଅନ୍ତୁ, ତାପରେ ଆପଣ ସବୁ ଆକ୍ସେସ୍ କରିପାରିବେ। ସୋଇଂ ସାର୍ଟିଫିକେଟ୍ ଫର୍ମ PDF ଦିଅନ୍ତୁ। ଆମର ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଫ୍ରେଣ୍ଡସ୍, ଆଉ ଆମର ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଲିଙ୍କ୍ ଅଛି ଫ୍ରେଣ୍ଡସ୍, ଆପଣ ଡାଉନଲୋଡ଼ କରିନିଅନ୍ତୁ। କ୍ରପ୍ ସୋଇଂ ସାର୍ଟିଫିକେଟ୍ କେଉଁଠୁ ମିଳିବ? ଏଇଟା ମଧ୍ୟ ଆମର ଯେଉଁ ଗ୍ରୁପ୍ରେ ମିଳିଯିବ। ଆଉ ଗୋଟେ ପ୍ଲଟ୍ ନମ୍ବର ଆଉ ଖାତା ନମ୍ବର ଦେଲା ପରେ ଅଟୋ ଫିଲ୍ ହେବାର କଥା ହେକ୍ଟର ମାନେ, ବଟ୍ ନେଇ ହେବାର। ଆପଣ ରିଫ୍ରେଶ୍ କରି ନିଅନ୍ତୁ ଫ୍ରେଣ୍ଡସ୍, ଆଉ ପୁନର୍ବାର ଏଣ୍ଟ୍ରି କରନ୍ତୁ। ମୋର ଅଜାଙ୍କ ମା ନାଁରେ ROR copy ଅଛି, ମୁଇଁ କଲେ ଏଫିଡେଭିଟ୍ ଲାଗବ କି? ଭାଇ, ଆପଣଙ୍କର ଲାଗି ଯେନ୍ କହୁଛନ୍, ନିଶ୍ଚୟ ଆପଣ ଗୋଟେ ଡାଇଗ୍ରାମ ବନେଇଦେବେ। ଯଦି ଆପଣଙ୍କର ଅଧିକା ଜଟିଳ ହେଉଛି ଏଇଭଳିଆ କଥାଟେ, ତାହେଲେ ଆପଣ ନିହାତି ଏଫିଡେଭିଟ୍ କରିନେବେ। ଦେଖୁନ୍, କେନ୍ତା କି ବୋଇଲେ, ଯଦି ଆପଣ ଅଜାର ମାନେ ଜେଜେବାପାଙ୍କ କଥା କହୁଛନ୍, ଜେଜେବାପାଙ୍କ ବାପା, ଜେଜେବାପାଙ୍କ ପୁଅ ବାପା ହେବେ ଆଉ ବାପାଙ୍କ ପୁଅ ଆପଣ ହେବେ। ଯଦି ସେ ଗୋଟେ ଟ୍ରିରେ ଆସୁଛନ୍ତି, ତାହେଲେ ଆପଣଙ୍କୁ ଏଫିଡେଭିଟ୍ ଲାଗିବନି, ଆପଣ ସେ ଲେଖିଦେବେ। ଯେ ସେମିତି କିଛି ନୁହଁ, ତାହେଲେ ଆପଣ ନିହାତି ଏଫିଡେଭିଟ୍ କରିନେବେ ଫ୍ରେଣ୍ଡସ୍, ଯାହାକି ନନ୍ ଜୁଡ଼ିସିଆଲ ଫର୍ମ ଆପଣ ଦେଇଦେବେ। ସୋଇଂ ଡେଟ୍ରେ ମୁଁ 28 ଜୁଲାଇ ଦେଇଛେ, କିଛି ପ୍ରୋବ୍ଲେମ୍ ହେବା କି sir? Please reply me. No problem, ଆପଣ 28 ଦିଅନ୍ତୁ, 27 ଦିଅନ୍ତୁ, ଆପଣ ଯେକୌଣସି ଡେଟ୍ ଦିଅନ୍ତୁ ଚଲିବ। ଯାହାକି ଜୁଲାଇ ମାସରେ ଆପଣ ଆପ୍ଲାଏ କରିଛନ୍ତି, ଆପଣ ସଠିକ୍ ଡେଟ୍ ଦେଇଛନ୍ତି ଫ୍ରେଣ୍ଡସ୍। ଲେଖା ଅଛି ସୋଇଂ ସାର୍ଟିଫିକେଟ୍ କ'ଣ, କେଉଁଠୁ ପାଇବୁ? ସୋଇଂ ସାର୍ଟିଫିକେଟ୍ ହେଉଛି ଚାଷୀଙ୍କ ଡିକ୍ଲାରେସନ୍ ଫର୍ମ, ଯାହାକି ଆପଣ ଆମର ଡେସ୍କ୍ରିପସନ୍ ଲିଙ୍କରେ ମଧ୍ୟ ପାଇଯିବେ। ସାର୍, ଆପ୍ଲାଏ କଲାବେଳେ କ୍ରପ୍ ସିଲେକ୍ଟ ହେଉନି, ପ୍ରୋବ୍ଲେମ୍ ହେଉଛି କ'ଣ କ'ଣ ଲାଗି ସାର୍, କୁହନ୍ତୁ ଜଲ୍ଦି। ଦେଖନ୍ତୁ, କ୍ରପ୍ ସିଲେକ୍ଟ ଯଦି ହେଉନି, ତାହେଲେ କିଛି ସର୍ଭରର ଇସ୍ୟୁ ଥାଇପାରେ। ସର୍ଭର ଆସିଗଲେ ନିହାତି ହେଇଯିବ। ସାର୍, କ୍ରପ୍ ମୋର କ୍ଲିକ୍ ହେଉନି, ପ୍ରୋବ୍ଲେମ୍ ହେଉଛି। ଯଦି କ୍ରପ୍ କ୍ଲିକ୍ ହେଉନି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ପୁଣି ଥରେ ରିଫ୍ରେଶ୍ କରିକି ଷ୍ଟେଟ୍, ଆପଣଙ୍କର ବ୍ଲକ୍, ଆପଣଙ୍କର GP, ଆପଣଙ୍କର ଗାଁ ସିଲେକ୍ଟ କରିକି ଆଉ ଥରେ କରିନିଅନ୍ତୁ, ହେଇଯିବ ଫ୍ରେଣ୍ଡସ୍। ଏଇଠି ଲେଖା ଅଛି କି ସିଲେକ୍ଟ କ୍ରପ୍ ଅପସନ୍ ଆସୁନି ସାର୍, ତାପରେ କ୍ଲିକ୍ କଲାରୁ ହେଉନି, 5 ଦିନ ହେବ ଟ୍ରାଏ କରୁଛି। ଭାଇ, ଯଦି ସେମିତି ହେଉଛି, ତାହେଲେ ଆପଣଙ୍କର ଯେଉଁ ବ୍ରାଉଜର ଅଛି, ତାର ଯାହା ବି ଆପଣଙ୍କର କ୍ୟାଚ୍ ଫାଇଲ୍ ଅଛି କିମ୍ବା ଆପଣଙ୍କର ହିଷ୍ଟ୍ରି ଅଛି, ସମ୍ପୂର୍ଣ୍ଣ ଡିଲିଟ୍ କରନ୍ତୁ ଫ୍ରେଣ୍ଡସ୍, ଆଉ ନୂଆ କରି କରନ୍ତୁ। ଏଇଟା ତ ଆପଣ ଲ୍ୟାପଟପ୍ରେ ଆପ୍ଲାଏ କରୁଛନ୍ତି, ମୋବାଇଲରେ ଥରେ କରିକି ଦେଖାନ୍ତୁ, ଯାହା ପ୍ରୋବ୍ଲେମ୍ ହେଉଛି ଜାଣିପାରିବେ। ଡେସ୍କଟପ୍ ମୋଡ଼୍ ଅନ୍ କଲେ ବି ହେଉନି। ଠିକ୍ ଅଛି, ମୁଁ ବର୍ତ୍ତମାନ ମୋବାଇଲରେ ମଧ୍ୟ କରିକି ଆଜି ଆପଣଙ୍କ ପାଇଁ ଭିଡ଼ିଓ ପ୍ରୋଭାଇଡ଼ କରିବି। ଲେଖା ଅଛି ଆଧାର କାର୍ଡ଼ ନମ୍ବର ଆଡ଼୍ କଲେ ଫେଲ୍ ଲେଖୁଛି। ଭାଇ, ଏଇଟା ଆଧାର ସର୍ଭର ବିଜି ଥିଲେ ଏମିତି ଲେଖିଥାଏ, ସବୁବେଳେ ଏମିତି ହୁଏନି ଫ୍ରେଣ୍ଡସ୍। ସାର୍, ସୋଇଂ ଡେଟ୍ ଯେଉଁଦିନ ଆପ୍ଲାଏ କରାଯାଇଛି ସେଦିନ ଦେଲେ କ'ଣ ହେବ? ସେଦିନ ଦିଆଯାଏନି ଭାଇ। ସୋଇଂ ମାନେ ଯାହାକି ବୁଣିବା ଡେଟ୍। ଆପଣ ଧାନ କେବେ ବୁଣିଲେ ତାର ଗୋଟେ ଡେଟ୍ ଦେବାର ଆବଶ୍ୟକ। ସେଥିପାଇଁ ଆପଣ ଜୁନ୍ 15 ପରେ ପରେ ଯେଉଁ ଡେଟ୍ ମଧ୍ୟ ଦେଇପାରିବେ, ଯାହାକି ଆନୁମାନିକ ଡେଟ୍ ଦେଇପାରିବେ। ମୋବାଇଲରେ ଆପ୍ଲାଏ କରିକି ସକ୍ସେସ୍ ହେଇଥିବା ଭିଡ଼ିଓ ଦିଅନ୍ତୁ ଭାଇ। ଏମିତି କରନ୍ତୁ, ମୋବାଇଲରେ କହିଲେ ମୋବାଇଲରେ ହେଉନି। ଭାଇ, ଯଦି ସେମିତି କଥା, ମୁଁ ଆଜି ମୋବାଇଲରେ କରିକି ଆପଣଙ୍କୁ ଦେଖାଉଛି। ପୋର୍ଟାଲରେ ଆପ୍ଲାଏ କଲେ ପରେ ଯଦି ରିଭର୍ଟ ହୁଏ ତ କ'ଣ କରିହେବ ସାର୍? ଦେଖନ୍ତୁ, ଯେତେବେଳେ ରିଭର୍ଟ ଆସିବ, ତାହେଲେ ଆପଣ କିଛି ଡକ୍ୟୁମେଣ୍ଟ ସବମିଟ୍ କରିବେ, ଯାହାକି ଆପଣଙ୍କୁ ଲେଖା ଥିବ କେଉଁ ରିଜନ୍ ପାଇଁ ରିଭର୍ଟ ହେଇଛି। ଯଦି ଆପଣଙ୍କର ନେମ୍ ମିସମ୍ୟାଚ୍ ଲେଖା ଥିବ, ଫାର୍ମର ନେମ୍ ମିସମ୍ୟାଚ୍, କିମ୍ବା ଯଦି ଆପଣଙ୍କର ଆକାଉଣ୍ଟ ନମ୍ବର କିମ୍ବା IFSC code mistake ଅଛି, କିମ୍ବା ଆପଣଙ୍କର ଆଉ କୌଣସି ପ୍ରୋବ୍ଲେମ୍ ଅଛି, ନିଶ୍ଚୟ ପ୍ରୋବ୍ଲେମଟା ଲେଖା ଥିବ ଫ୍ରେଣ୍ଡସ୍। ଆପଣ ସେଇ ହିସାବରେ ଆପଣଙ୍କ ଡକ୍ୟୁମେଣ୍ଟକୁ ରିସବମିଟ୍ କରିବେ। ସୋଇଂ ସାର୍ଟିଫିକେଟ୍ କ'ଣ? Sowing certificate declaration form friends। Google Chrome में तो नहीं हो रहा, किस ब्राउजर में किया आपने, प्लीज़ बताएं। ये वाला मैं गूगल क्रोम में ही किया हूँ। अगर आपको नहीं समझ में आ रहा है तो ठीक है, मैं दूसरा वीडियो बना के आपको देता हूँ। ସାର୍, ମୋର୍ ଫସଲ ବୀମା କରବା ସମୟରେ ଲାଷ୍ଟକୁ ପେମେଣ୍ଟ ହେଇପାରିଲା ନାହିଁ, ଅନପେଡ୍ ହେଇଗଲା, ପ୍ଲିଜ୍ ହେଲ୍ପ ମି। ଦେଖନ୍ତୁ, ଯଦି ଅନପେଡ୍ ହେଇଛି ବେଲେ ଆପଣ ନିହାତି ସେ ଅନପେଡ୍କେ ଆଉ ଥରେ ପେଡ୍ କରିପାରିବେ ଫ୍ରେଣ୍ଡସ୍। ସାର୍, ସୋଇଂ ଡେଟ୍ ଯେଉଁଦିନ ଆପ୍ଲାଏ କରାଯାଇଛି ସେଦିନ ଦେଲେ କ'ଣ ହେବ, ପ୍ଲିଜ୍ ରିପ୍ଲାଏ। ସୋଇଂ ଡେଟ୍ ପାଖରେ କ୍ଲିକ୍ କଲେ କିଛି ଡେଟ୍ ଶୋ କରୁନି ମୋବାଇଲରେ। ତାହେଲେ ମୋବାଇଲରେ ଏମିତି ଯଦି ହେଉଛି, ସର୍ଭର କିଛି ଇସ୍ୟୁ ଥାଉଛି ଫ୍ରେଣ୍ଡସ୍, କାରଣ ଏମିତି ହୁଏ ନାହିଁ, କେବଳ ସର୍ଭର ପ୍ରୋବ୍ଲେମ୍ ଥିଲେ ଏମିତି ହୁଏ। ଲ୍ୟାଣ୍ଡ ଡିଟେଲ୍ସ କ୍ରପ୍ ପାଖରେ ଆପ୍ଲାଏ ବେଲେ ପ୍ରୋବ୍ଲେମ୍ ହେଉଛି, ଓପନ୍ ହେଉନି, ଖାତା ନମ୍ବର ଟାଇପ୍ ହେଉନି, ପ୍ଲିଜ୍ ପ୍ଲିଜ୍ ସଲ୍ୟୁସନ୍ ଦିଅନ୍ତୁ। ବିଲକୁଲ ତାର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ କହିଦେଉଛି, ତାର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଥିପାଇଁ ଆପଣ ଡେସ୍କଟପ୍ ମୋଡ଼ କରିକି ଟ୍ରାଏ କରି ଦେଖନ୍ତୁ କିମ୍ବା ରିଫ୍ରେଶ୍ କରିକି ଆଉ ଥରେ କରନ୍ତୁ ଫ୍ରେଣ୍ଡସ୍। ହରବର ହୁଅନ୍ତୁ ନାହିଁ, ଆପଣ କରି ଦେଖନ୍ତୁ, ହେଇଯିବ। ଲେଖା ଅଛି, ବାପାଙ୍କ ନାମ ନବୀନ ମେହେର ଜାଗାରେ ନବୀନ ମେହେରା ହେଇଯାଇଛି, କିଛି ପ୍ରୋବ୍ଲେମ୍ ହେବ କି? ଭାଇ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆପଣଙ୍କ ମେହେର ଜାଗାରେ ମେହେରା ହେଇଛି, କିନ୍ତୁ ଯଦି ନବୀନ ଜାଗାରେ କିଛି ଅଲଗା ନାମ ଥାନ୍ତା ତାହେଲେ ପ୍ରୋବ୍ଲେମ୍ ହେଇଥାନ୍ତା। ତେଣୁକରି ଆପଣଙ୍କର ଟାଇଟେଲରେ ଯଦି ଇସ୍ୟୁ ଅଛି, କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ଏଇଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଟେନାଣ୍ଟ ସାର୍ଟିଫିକେଟ୍ କ'ଣ ସାର୍? ଟେନାଣ୍ଟ ସାର୍ଟିଫିକେଟ୍ ଚାଷୀଙ୍କ ସାର୍ଟିଫିକେଟ୍, ଯାହାକି ପ୍ରଜା ବୋଲିକି ପ୍ରମାଣ। ଯେମିତିକି ଗୋଟେ ଜମି ପଟାରେ ପଟାଦାର ଥାନ୍ତି ଆଉ ପ୍ରଜା ଥାନ୍ତି, ତାଙ୍କୁ ଟେନାଣ୍ଟ ବୋଲି କୁହାଯାଏ। ଖାତା ନମ୍ବର ଏତିକି ଅଛି, କେମିତି ଏଣ୍ଟ୍ରି କରିବି? ଦେଖନ୍ତୁ, ଏଭଳି ଅଛି ତାହେଲେ ଆପଣ ତହସିଲରେ ଯୋଗାଯୋଗ କରିକି ନିଶ୍ଚୟ ୟାକୁ ସଲ୍ଭ କରିନିଅନ୍ତୁ ଫ୍ରେଣ୍ଡସ୍। ସାର୍, ଅଜାଙ୍କ ନାମରେ ଥିଲେ ଜମି ବାପାଙ୍କ ଭୋଟର କାର୍ଡ଼ ପ୍ରୁଫ୍ ଦେଲେ ହେବ କି? ଯଦି ଏପ୍ରୁଭ୍ ହେବ ତେବେ କେଉଁଠି ଅପଲୋଡ଼ ଡକୁମେଣ୍ଟସ୍ କରାଯିବ, ଟିକେ ରିପ୍ଲାଏ ଦିଅନ୍ତୁ ପ୍ଲିଜ୍। ଦେଖନ୍ତୁ, ଏଇ ଯେଉଁ ପ୍ରଶ୍ନ ବହୁତ ବଢ଼ିଆ ପ୍ରଶ୍ନ, ଆଉ ଏଇଥିପାଇଁ ମୁଁ କହିଦେଉଛି, ଯଦି ଆପଣ ସୋଇଂ ସାର୍ଟିଫିକେଟ୍ଟା ଅପଲୋଡ଼ କରୁଛନ୍ତି, ଯେଉଁ ଜାଗାରେ ସୋଇଂ ସାର୍ଟିଫିକେଟ୍ ଅପଲୋଡ଼ କରୁଛନ୍ତି, ଆପଣ ସେ ସୋଇଂ ସାର୍ଟିଫିକେଟ୍ର ସେକେଣ୍ଡ ପେଜ୍ରେ, ମାନେ ପେଜ୍ର ତଲେ ଆପଣ ଦେଇପାରିବେ, ଯାହାକି ଆପଣଙ୍କର ଏଜ୍ ଏ ପ୍ରୁଫ୍ ଆପଣ ଦେବା ଆବଶ୍ୟକ। କିନ୍ତୁ ଲ୍ୟାଣ୍ଡ ଡକୁମେଣ୍ଟ ଜାଗାରେ କେବଳ ଲ୍ୟାଣ୍ଡ ଡିଟେଲ୍ସ ହିଁ ଦେବା ଆବଶ୍ୟକ। ଆଉ ଯେଉଁ ଜାଗାରେ ଆପଣ ସୋଇଂ ସାର୍ଟିଫିକେଟ୍ ଦେଉଛନ୍ତି, ସେ କେବଳ ଆପଣଙ୍କ ନିଜର ଡକ୍ୟୁମେଣ୍ଟ ସବୁ ଯାହା ବି ଅଛି, ବାପାଙ୍କ ଡକ୍ୟୁମେଣ୍ଟ, ଆପଣଙ୍କ ଡକ୍ୟୁମେଣ୍ଟ ସବୁ PDFକୁ ମର୍ଜ କରିକି ଆପଣ ଦେଇପାରିବେ। ସାର୍, ମୋର ପ୍ଲଟ୍କୁ କିଏ ଇନ୍ସୁରାନ୍ସ କରିଛି କେମିତି ଜାଣିବି ଆଉ ତା ନାଁରେ କମ୍ପ୍ଲେନ୍ କରିବି? ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ପ୍ରଶ୍ନ। ସମସ୍ତେ ଏଭଳି ଭୁଲ କରୁନାହାନ୍ତି, କିନ୍ତୁ କିଛି ଚାଷୀ ଅଛନ୍ତି ଯେଉଁମାନେ କି ଏମିତି ଭୁଲ କରୁଛନ୍ତି, କିଏ କାହାର ପ୍ଲଟ୍ରେ ଏଣ୍ଟ୍ରି କରିଦେଉଛନ୍ତି। କିନ୍ତୁ ଦେଖନ୍ତୁ, ଜାଣି ହେବନି ଭାଇ, ଆପଣ କେବଳ ଏତିକି ଜାଣିପାରିବେ କି କେଉଁ ସୋର୍ସରେ ଆପ୍ଲାଏ କରାଯାଇଛି। ଯେମିତିକି ବ୍ୟାଙ୍କରେ ହେଲେ ସୋର୍ସ ଜାଗାରେ ବ୍ୟାଙ୍କ ଦେଖେଇବ, ଆଉ CSCରେ ହେଲେ ସୋର୍ସ ଜାଗାରେ CSC ଦେଖେଇବ। ଆପଣ କୌଣସି CSCରେ ଯଦି କରିଛନ୍ତି କିମ୍ବା କୌଣସି ବ୍ୟକ୍ତି ଆପଣଙ୍କ ଜମିରେ କୌଣସି CSC ଯଦି ଆବେଦନ କରିଛନ୍ତି, ତାହେଲେ ସୋର୍ସ ଦେଖେଇବ CSC ବୋଲିକି, ଆଉ ବ୍ୟାଙ୍କରେ କରିଥିଲେ ସୋର୍ସ ଦେଖେଇବ ବ୍ୟାଙ୍କ ବୋଲିକି ଆପଣ ଜାଣିପାରିବେ। ଆଉ ତାର ଡେଟ୍ ମଧ୍ୟ ଦେବ ଆଉ ହେକ୍ଟର ଦେବ, ଆପଣଙ୍କର ଜମିରେ କେତେ ହେକ୍ଟର ଏଣ୍ଟ୍ରି ହେଇଯାଇଛି। ତାପରେ ଆପଣ ତାକୁ BO ଆଉ ଆପଣଙ୍କ CDO ପାଖରେ ଆପଣ କମ୍ପ୍ଲେନ୍ କରିପାରିବେ, ଆଉ ଯାହାକି ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଫିସର ସବୁ, ଆଉ ସେମାନେ ଶୀଘ୍ର, ମାନେ ବହୁତ ଶୀଘ୍ର ସେମାନେ ଯାହାକି କମ୍ପାନୀକୁ ଇନଫର୍ମ ଦେବେ, ଆଉ କମ୍ପାନୀ ସେପଟେ ରିଜେକ୍ସନ୍ ଦେବ। ରିଜେକ୍ସନ୍ ହେଲା ପରେ ପୁଣି ଥରେ ଆପଣ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, କମ୍ପ୍ଲେନ୍ ଅନୁସାରେ ଆପଣଙ୍କର ଆହୁରି ମଧ୍ୟ FIR ଫେଫାର ଯାହା ବି ହେବା କଥା, ଆପଣ FIR ମଧ୍ୟ କରିପାରିବେ ଅନ୍ୟ କାହାକୁ ଯିଏ କରିଛନ୍ତି ତାଙ୍କୁ। ସାର୍, ବାପାଙ୍କ ଭୋଟର କିମ୍ବା ଆଧାର କେଉଁଠି ଅପଲୋଡ଼ କରାଯିବ ଟିକେ କୁହନ୍ତୁ। ଏଇଟା ମଧ୍ୟ ଆପଣ ସୋଇଂ ସାର୍ଟିଫିକେଟ୍ ଯେଉଁଠି ଦେଉଛନ୍ତି, ସେଇ ତଲେ ହିଁ ଆପଣ ଡକ୍ୟୁମେଣ୍ଟର ସେକେଣ୍ଡ ପେଜ୍ କରିକି ଆପଣ ଅପଲୋଡ଼ କରିନିଅନ୍ତୁ ଫ୍ରେଣ୍ଡସ୍। ଲେଖା ଅଛି, ସନ୍ଧ୍ୟାରାଣୀ ଘିବେଲା, କଳାହାଣ୍ଡି ଧାମନପୁର ପଞ୍ଚାୟତ, ମୋର ପଇସା ନେଇ ଆସିନେ, ଏତ୍କିର କେମିତି କଲେ ପଇସା ଆସବା 2021ର? ଦେଖନ୍ତୁ, ଏ କିଛି ଦିନ ପୂର୍ବରୁ କିନେ ଏ 2021ର ଟଙ୍କା ଦେଲା, ଆଉ କିଛି ଲୋକ ପାଇଛନ୍, କିଛି ଲୋକ ନେଇ ପାଇବାର୍ ତା, ତ ଆଗକେ ପାଇବାକେ ଯାଉଛନ୍। ଆପଣ ବି ସେ ଭିତରେ ଥାଇପାରନ୍। ଆପଣ ନିଜର ଡକ୍ୟୁମେଣ୍ଟକେ ଟିକେ ଚେକ୍ କରି ନିଅନ୍ କି ଆପଣଙ୍କର ଠିକ୍ ଅଛି କି ନାହିଁ। ଯଦି ଆପଣ ନେଇ ଜାଣବାର୍ ବେଲେ ଆପଣ ମୋତେ ହ୍ୱାଟ୍ସଆପ୍ କରନ୍, ମୁଇଁ ଆପଣଙ୍କର ଡକ୍ୟୁମେଣ୍ଟ ଚେକ୍ କରିକିନା କହିଦେବି କାଣା ସବୁ ପ୍ରୋବ୍ଲେମ୍ ହେଇଛି। ତାପରେ ଦେଖନ୍ତୁ, 2 ହେକ୍ଟରରୁ ଅଧିକ ହେଲେ କେତେ ଟଙ୍କା ଦେବାକୁ ପଡ଼ିବ ସାର୍, ପ୍ଲିଜ୍ କୁହନ୍ତୁ। ଏଇଟା ବଢ଼ିଆ ପ୍ରଶ୍ନ। ଦେଖନ୍ତୁ, 2 ହେକ୍ଟର ଅଧିକ ଯାହା ଅଛି, ଗୋଟେ ହେକ୍ଟର ପାଇଁ ଫ୍ରି ରହିବ, ସେକେଣ୍ଡ ହେକ୍ଟର ପାଇଁ ଆପଣଙ୍କୁ ପଇସା ପଡ଼ିବ ଫ୍ରେଣ୍ଡସ୍, ଆପଣଙ୍କୁ ଦେବାକୁ ହେବ। ଆଉ ଯାହାକି ଆପଣଙ୍କର 1565 ଟଙ୍କା ହେକ୍ଟର ପିଛା ଲାଗିବ, ଆପଣଙ୍କର ହେକ୍ଟରକୁ 1565 ଟଙ୍କା ଲାଗିବ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, "Please send financial ID message show କରୁଛି।" ଏଇଟା ଏରର ଆସୁଛି, ଏଇଟା ପ୍ରୋବ୍ଲେମ୍ କିଛି ନାହିଁ। ଏମିତି ମଝି ମଝିରେ ଏରର ଆସିଥାଏ, ଆଉ ଯାହାକି ପ୍ରୋବ୍ଲେମ୍ ଥିଲା ସମୟରେ ଏମିତି ହୁଏ। ଆଜ୍ଞା, ବଲାଙ୍ଗୀର ଜିଲ୍ଲାରେ କୃଷି ବୀମା କାହିଁକି ପାଇନାହାନ୍ତି? ଯଦି ମିଳୁଛି ତାହେଲେ 8%, 10% କାହିଁକି ମିଳୁଛି ଓ କ୍ରପ୍ କଟିଂ ବେଲେ 80%, 9% ହେଉଛି, ତେଣୁ କ'ଣ କରିବୁ ସାର୍? ଏଥିପାଇଁ ଆପଣଙ୍କୁ କମ୍ପ୍ଲେନ୍ କରିବାକୁ ହେବ। ଏଇଟା ଠିକ୍ ହେଉନି, କାରଣ ଚାଷୀଙ୍କ ପ୍ରତି ଏଭଳି ଅବହେଳା କରିବା ଠିକ୍ ନୁହଁ। ଏଇଠି ସରକାର ମଧ୍ୟ ଦାୟୀ, କାରଣ ଏଭଳି କମ୍ପାନୀ ଗୁଡ଼ାକ ସେ ମାନେ ବର୍ତ୍ତମାନ ସବୁକିଛି ସମର୍ପି ଦେଇଛନ୍ତି, କମ୍ପାନୀ ଗୁଡ଼ାକ ସବୁକିଛି ହ୍ୟାଣ୍ଡେଲ୍ କରୁଛନ୍ତି। କିନ୍ତୁ ଯଦି ସରକାର ଏ ଭିତରେ ସାମିଲ ଥାନ୍ତେ ଭଲ ହୁଅନ୍ତା। ସରକାର ତ ପ୍ରାଇଭେଟ୍ କମ୍ପାନୀ ଗୁଡ଼ାକ ସବୁ ଦେଉଛନ୍ତି, ଏଭଳି ହେଉଛି। ଏଥିପାଇଁ ଆମର ବାଙ୍କି ଅଞ୍ଚଳ, କଟକ ଜିଲ୍ଲା 2022 ପ୍ରକୃତ ବନ୍ୟା ଏରିଆରେ ପଇସା ନ ମିଳିଥିବାର କାରଣ କହିବେ କି? କାରଣ ସାର୍ ମୁଁ ବି ଜାଣିନାହିଁ, କିନ୍ତୁ ଯଦି କିଛି ଅପଡ଼େଟ୍ ପାଇଯିବି ନିଶ୍ଚୟ ମୁଁ ଆପଣଙ୍କୁ କହିବି ଏ ବିଷୟରେ। ବର୍ତ୍ତମାନ ପାଇଁ ମୁଁ ତାର କିଛି କାରଣ ଜାଣିନାହିଁ। ଯଦି କିଛି ନିହାତି ଅପଡ଼େଟ୍ ମିଳିବ, ମୁଁ ଆପଣଙ୍କୁ ନିଶ୍ଚୟ କହିବି ଏ ବିଷୟରେ। ସାର୍, ମୋର ଆପ୍ଲିକେସନ୍ ଷ୍ଟାଟସ୍ ପେଡ଼୍ ହେଇଛି, ଆପ୍ଲିକେସନ୍ ରିସିପ୍ଟ ପ୍ରିଣ୍ଟ ହୋଇନାହିଁ। ଦେଖନ୍ତୁ, ଏଥିପାଇଁ ଆପଣ ପ୍ରୋବ୍ଲେମ୍ କିଛି ନାହିଁ ଆପଣଙ୍କର। ଯଦି ପେଡ଼୍ ହେଇଛି ଆପଣ ଅପେକ୍ଷା କରନ୍ତୁ କିମ୍ବା ଆପଣ ଆପ୍ କିମ୍ବା ଆଉ ଥରେ ଆପଣ ଗୁଗଲ୍ କ୍ରୋମ୍ରେ ଲଗ୍ଇନ୍ କରନ୍ତୁ, ହେଇଯିବ। ଲ୍ୟାଣ୍ଡ ରେକର୍ଡ଼ ଅପଲୋଡ଼ ହେଉନି କ'ଣ ପାଇଁ ସାର୍? ଯଦି ଏମିତି ହେଉଛି ତାହେଲେ ଆପଣ ତାର ଯେଉଁ କେବି ସାଇଜ୍କୁ କମ୍ କରିଦିଅନ୍ତୁ। ଦେଖନ୍ତୁ, କେବି ସାଇଜ୍ କେମିତି କମ୍ କରିବେ ଏଥିପାଇଁ ମୁଁ ଆପଣଙ୍କୁ କହିଦେଉଛି। କେବି ସାଇଜ୍ ଯଦି କମ୍ କରିବାକୁ ହେବ ତାହେଲେ ଆପଣ ଗୋଟେ କାମ କରିବେ। ଦେଖନ୍ତୁ, ତାର ଯେଉଁ ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ କହିଦେଉଛି। ଆପଣ ଗୁଗଲ୍ କ୍ରୋମ୍ରେ ବିଗ୍ ଜୋନ୍ ଲେଖିବେ। ଦେଖନ୍ତୁ, ଏଇଟା ହେଉଛି ବିଗ୍ ଜୋନ୍ 11, bigzone11.com ଯେମିତି ଲେଖିବେ ଆଉ ଆପଣ ଏଣ୍ଟର କରିବେ। ଦେଖନ୍ତୁ, ଏଇଟା ହେଉଛି କମ୍ପ୍ରେସ୍। ଆପଣ ଯେଉଁ PDF ବି ଆପଣ ଏଠି ଆଣିକି ରଖିଦିଅନ୍ତୁ, ମାନେ ଜଷ୍ଟ ଆପଣ ରଖିଦିଅନ୍ତୁ, ଆପେ ଆପେ କନଭର୍ଟ ହେଇଯିବ। ଆଉ ଦେଖନ୍ତୁ, କେବି ସାଇଜ୍ ଅଟୋମେଟିକ୍ କନଭର୍ଟ ହେଇଗଲା। ଆପଣ ଯେତେ ପାରିବେ ସେତେ କମ୍ପ୍ରେସ୍ କରିପାରିବେ, କେବି ସାଇଜ୍କୁ ଆପଣ କମେଇ ପାରିବେ, ବଢ଼େଇ ପାରିବେ। ଏଇଠି ସବୁ ସିଷ୍ଟମ୍ ଅଛି। ଆଉ ତାପରେ ଆପଣ ଡାଉନଲୋଡ଼ କ୍ଲିକ୍ କଲେ ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ ଫ୍ରେଣ୍ଡସ୍। ତାପରେ ଆପଣ ଅପଲୋଡ଼ କରିପାରିବେ। ତ ଏଭଳି ଭାବରେ ଆପଣ କେବି ସାଇଜ୍କୁ କମେଇ ପାରିବେ, ବଢ଼େଇ ପାରିବେ, ଯାହା ବି କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତେଣୁକରି ଭିଡ଼ିଓକୁ ଏଇଠି ଆମେ ଶେଷ କରୁଛୁ। ଆଉ ଦେଖା ହେବ ଆର ଏକ ଅପଡ଼େଟ୍। ଯାହା କିଛି ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ଅଛି, ଡାଉଟ୍ ଅଛି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କ୍ଲିୟର କରିବି। ତ ଯଦି ଭିଡ଼ିଓ ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଜାଣିବା ପାଇଁ ଆପଣ ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖା ହେବ ଆର ଏକ ଅପଡ଼େଟ୍ରେ। ଧନ୍ୟବାଦ।